ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷକଙ୍କ ଅବସ୍ଥା କ'ଣ। ଏ ହେଉଛନ୍ତି ଜଣେ ଶିକ୍ଷକ। ଶ୍ରେଣୀ ଗୃହରେ ପାଠ ପଢ଼ାଇବା ବଦଳରେ ମଦ୍ୟପାନ କରି କ୍ଲାସରୁମ୍ରେ ଗଡ଼ୁଛନ୍ତି। ଆଉ ଜଣେ ଶିକ୍ଷକ ମାନସ ରଞ୍ଜନ ସାହୁ ବିନା ସିଏଲ୍ରେ ଉପସ୍ଥିତ ନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ଆମ ପ୍ରତିନିଧି ଯେତେବେଳେ ପ୍ରଶ୍ନ କରୁଛନ୍ତି, ବାବୁ ଜଣକ ବୁମ୍କୁ କିପରି ଠେଲି ଦେଉଛନ୍ତି ଦେଖନ୍ତୁ। ଆଉ ଶ୍ରେଣୀ ଗୃହରେ ଥିବା କୁନି କୁନି ପିଲାମାନେ ସାର୍ଙ୍କୁ ଅନାଇ ବସିଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ଶୁକ୍ରାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକଙ୍କ କଥା। ଯେଉଁ ସମୟରେ ପାଠ ପଢ଼ାଇବା କଥା, ସେ ସମୟରେ ଶ୍ରେଣୀ ଗୃହରେ ସାର୍ଟ ଖୋଲିକି ମଦ୍ୟପାନ କରି ଗଡ଼ୁଛନ୍ତି। ଏଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା। ଏ ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀ ଶିଖିବେ ବା କ'ଣ? ଗୋଟିଏ କଥା କହିବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛନ୍ତି ଏ ଶିକ୍ଷକ ଜଣକ। ଖବର ଆମର, ଉତ୍ତର ଆପଣଙ୍କର। ତେବେ ଦେଖିବାକୁ ବାକି ରହିଲା ବ୍ଲକ ଶିକ୍ଷା ଅଧିକାରୀ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଏ ଶିକ୍ଷକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୋର ନାଁ କାଶୀରାମ ମୁଣ୍ଡା।
ତମ ସ୍କୁଲ ନାଁ?
ସ୍କୁଲ।
ଏଟା କେଉଁ ସ୍କୁଲରେ ଯାଉଛି, କେଉଁ ଗାଁରେ?
ଶୁକ୍ରାସାହି।
ସାର୍ କ'ଣ ପାଇଁ ପଛଆଡ଼ ଶୋଇଥିଲେ?
ମଦ ପିଇଥିଲେ।
ମଦ ପିଇକିରି?
ହଁ।
ସବୁଦିନ ମଦ ପିଇକି ଶୁଅନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ସବୁଦିନ।
ସବୁଦିନ ପାଠ ପଢ଼ାନ୍ତି?
ନାଇଁ।
ପାଠ ପଢ଼ାନ୍ତି ନାହିଁ? କେତେ ଜଣ ସାର୍ ଅଛନ୍ତି?
ଦୁଇ ଜଣ।
ଆଉ ଜଣଙ୍କ ସାର୍ ନା କ'ଣ?
ସେଇଥିରେ ନା ଜାଣେ ନାହିଁ।
ସେମାନେ ପାଠ ପଢ଼ାନ୍ତି କି ନାହିଁ?
ପଢ଼ାନ୍ତି।
ସବୁଦିନ ପଢ଼ାନ୍ତି ସେମାନେ?
ମୁକ୍ତା ମୁଣ୍ଡା।
କେଉଁ ସ୍କୁଲ?
ଶୁକ୍ରସାହି।
ସାର୍ କ'ଣ ପାଇଁ ପଛଆଡ଼େ ଶୋଇଥିଲେ?
ଅର୍କି ପିଇଥିଲେ।
ଅର୍କି ପିଇଥିଲେ?
ଆଜ୍ଞା।
ସବୁଦିନ ଏଇଭଳିଆ ଶୁଅନ୍ତି ନା ପାଠ ପଢ଼ାନ୍ତି କି ନାହିଁ?
ସବୁବେଳେ ଅର୍କି ପିଇଥିଲେ।
ସବୁବେଳେ ଅର୍କି ପିଇକି ଶୁଅନ୍ତି?
ଆଜ୍ଞା।
ପାଠ ପଢ଼ାନ୍ତି ନା ନାହିଁ?
ନାଇଁ।
ପାଠ ପଢ଼ାନ୍ତି? ଆପଣଙ୍କ ନାଁଟା?
ବିଜୟ କୁମାର ନାୟକ।
କ'ଣ ପାଇଁ ଆଜ୍ଞା ପଛପଟେ ଶୋଇଥିଲେ?
ହଁ, ମୁଁ ଦେହ ଭଲ ନାହିଁ ବୋଲି ମୁଁ ପଛଆଡ଼େ ଶୋଇଥିଲି।
ଛୁଆମାନେ ଅଭିଯୋଗ କରୁଛନ୍ତି ସାର୍ ମଦ ପିଇକି ଆସିକି ଶୋଇଛନ୍ତି ବୋଲି।
ନାଇଁ।
ସବୁଦିନ ମଦ ପିଇକି ଆସିକି ଶୁଅନ୍ତି, ପାଠ ପଢ଼ାନ୍ତିନି ବୋଲି।
ନାଇଁ। ନାଇଁ। ନାଇଁ, ସେମିତି ନୁହଁ।
ଯେ ଆପଣ ସାର୍ଟ ଖୋଲିକି କ୍ଲାସ୍ ରୁମ୍ରେ କ'ଣ ଶୋଇବାଟା ଭଲ, ଠିକ୍ କି?
ନାଇଁ, ଖାଇବା ଟାଇମ୍ରେ ତାଙ୍କୁ ରେଷ୍ଟ ଟାଇମ୍ରେ ମୁଁ ଟିକେ ଗଡ଼େଇ।
ଖାଇବା ଟାଇମ୍ ଆଜ୍ଞା 12ଟା ବାଜିଛି ଆଜ୍ଞା ଖାଇବା ଟାଇମ୍। ତା ବୋଲି କ'ଣ ଆଜ୍ଞା କ୍ଲାସ୍ ରୁମ୍ରେ ଆସିକି ଛୁଆ ଦେଖୁଛନ୍ତି, ସାର୍ଟ ଖୋଲିକି ଆପଣ ୟୁନିଫର୍ମ ବି ନାହିଁ, ଏଇଭଳିଆ ଶୋଇବେ? ଆଉ ଜଣେ ସାର୍ଙ୍କ ନାଁଟା କ'ଣ? ଆର ସାର୍ଙ୍କ ନାଁଟା କ'ଣ ଆଜ୍ଞା? ଆର ସାର୍ଙ୍କ ନାଁଟା କ'ଣ? ଆର ସାର୍ଙ୍କ ନାଁଟା କ'ଣ?
ମତେ
ନାଇଁ, ଆର ସାର୍ଙ୍କ ନାଁଟା କ'ଣ ଆଜ୍ଞା? ଆର ସାର୍ଙ୍କ ନାଁଟା?
ମାନସ ରଞ୍ଜନ ନାୟକ କହିଲି ପରା।
ଓହୋ, କୁଆଡ଼େ ଗଲେ ସେମାନେ?
ଅଫିସ୍ ଯାଇଛନ୍ତି।
ହଁ।
ଅଫିସ୍।
ଅଫିସ୍ ଯାଇଛନ୍ତି। ଆପ୍ଲିକେସନ୍ ଦେଇଛନ୍ତି କି?
ଆପ୍ଲିକେସନଟା କ'ଣ କହିକି ଯାଇଛନ୍ତି, ଫର୍ମାଲିଟି ଦେଇଛନ୍ତି ଆଉ।
ଆଜ୍ଞା?
ଫର୍ମାଲିଟି।
ଆପ୍ଲିକେସନ୍ ଦେଇକି ଯାଇନାହାନ୍ତି?
କ'ଣ ଆପ୍ଲିକେସନ୍?
ଆଜି ମୁଁ ଯାଉଛି ଅଫିସ୍ ଏଇ କାମରେ ବୋଲି ଆପ୍ଲିକେସନ୍ ଦେଇନାହାନ୍ତି?
ଏଇଟା ମୋତେ ତ
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।